ଅନୁଗୁଳ ଜିଲ୍ଲା ପାଲଲହଡ଼ା ବନ ବିଭାଗ ରେଞ୍ଜ ଅଧୀନରେ ଥିବା ବାଲିପସି ଅଞ୍ଚଳରେ ଆଜି ଭାଲୁ ଆକ୍ରମଣରେ ତିନି ଜଣ ଗୁରୁତର ହୋଇ ପାଲଲହଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସୂଚନା ମୁତାବକ, ଆଜି ପ୍ରାୟ ସକାଳ 9 ଘଟିକା ସମୟରେ ବାଲିପସି ଗ୍ରାମର କିଛି ମହିଳା ଏବଂ ପୁରୁଷ ପାଲଲହଡ଼ା ସାପ୍ତାହିକ ହାଟକୁ ପରିବା କିଣିବା ପାଇଁ ଆସୁଥିବା ସମୟରେ ବାଟରେ ଥିବା ଫଳ ବଗିଚା ନିକଟରେ ଭାଲୁ ଆକ୍ରମଣରେ ତିନି ଜଣ ଗୁରୁତର ହୋଇଥିଲେ। ଗୁରୁତର ହୋଇଥିବା ବ୍ୟକ୍ତି ଚୈତନ୍ୟ ମୁଣ୍ଡା, ମୀନା ବେହେରା ଓ କାମିନୀ ସିଂଙ୍କ ସମସ୍ତଙ୍କ ପାଲଲହଡ଼ା ବ୍ଲକ ବାଲିପସି ଗ୍ରାମରୁ ବୋଲି ଜଣାପଡ଼ିଛି।
ସୁଦାମ ସାହି ହେଲେ ବାଲପସେ ହେଲେ ଆମେ ଆସୁଥିନୁ ହାଟକୁ ଆସୁଥିନୁ, ପନିପରିବା ଘିଣି ଆସୁଥିନୁ। ହେଲେ ଆମେ ତ ପନିପରିବା ନାଇଁ ଘିଣିଲେ ତ ଆମେ ନାଇଁ ରହିପାରୁ। ହେଲେ ଆମେ
କଣ ହେଇଛି? ଆପଣ କାହିଁକି ମେଡିକାଲକୁ ଆସୁଛନ୍ତି?
ଆମେ ଆସୁଥିନୁ ହାଟକୁ, ଯେ ହାଟକୁ ଆସୁଥିନୁ ଜଙ୍ଗଲରୁ ଭାଲୁ ବାହାରି ପଡ଼ିଲା।
ଜଙ୍ଗଲରୁ ଭାଲୁ ବାହାରି ପଡ଼ିଲା।
ବାହାରି ତାପରେ ବାପା ଦେଖି ପାଇଲେ ଯେମିତି ପଡ଼ିଦେଲେ, ଆଉ ପଡ଼ିଦେଲେ ବୁକୁ ଚାବିଦେଲା ଆଉ।
କେତେ ଜଣଙ୍କୁ ଚାବିଛି?
ତିନି ଜଣକୁ ଆଜ୍ଞା, ଆଉ ତିନି ଚାରି ଜଣକୁ ଆଉ।
ଆପଣ ଥିଲେ ଏଠି?
ଆଜ୍ଞା।
ଆପଣଙ୍କ ନାଁ?
କୁଞ୍ଜ ମୁଣ୍ଡା।
ଯୋଉମାନେ ହେଇଛନ୍ତି ତାଙ୍କ ନାଁ ଜାଣିଛ?
ଆଜ୍ଞା, ଦୁଇ ତିନି ଜଣଙ୍କ, ଦୁଇ ଜଣଙ୍କ ଖାଲି ଜାଣିଛି ଆଉ।
ଦୁଇ ଜଣଙ୍କୁ ଜାଣିଛନ୍ତି, ଆଉ ଜଣଙ୍କୁ ଜାଣିନାହାନ୍ତି। ଦୁଇ ଜଣଙ୍କ ନାଁ କହିନାହାନ୍ତି କଣ?
ଆଜ୍ଞା, ଚୈତନ୍ୟ ମୁଣ୍ଡାକୁ ଆଉ କୁମାରୀ ମୁଣ୍ଡା।
କୁମାରୀ
ସିରକା।
ସିରକା, କୁମାରୀ ମୁଣ୍ଡା, ସିରକା।
ଆଜ୍ଞା।
ଖବର ମିଳିଲା ଯେ ଆମେ ଯେଉଁ ହାଟ ଆସୁଥିଲେ ତାଙ୍କୁ ଭାଲୁ କାମୁଡ଼ି ଦେଇଛି। ଆଉ ଖବର ପାଇବା ମାତ୍ରେ ଆମର ସବୁ ଗାର୍ଡ଼ ବି ଯାଇଥିଲେ, ତାଙ୍କୁ ମେଡ଼ିକାଲ ବି ଆଣିଲେ ଆଉ ଜଣକୁ ଆମ୍ବୁଲାନ୍ସରେ ଅଣାହେଲା। ଆଉ ବର୍ତ୍ତମାନ ଯାହା ସୂଚନା ଖବର ଅନୁଯାୟୀ ସେ ଆମର ଯେଉଁ ଫାର୍ମ ଅଛି, ଫ୍ରୁଟ୍ସ ଫାର୍ମ, ସେ ଭିତରେ ଅଛି। ଏବେ ଆନାଉନ୍ସମେଣ୍ଟ ବି ଚାଲିଛି। ଆଉ ଆମେ ଭାଲୁକୁ ତାଙ୍କ ଠିକ୍ ତାଙ୍କ ଜଙ୍ଗଲକୁ ଆମେ ତା ନିଜ ଏରିଆକୁ।
କେତେ ଦିନ ହବଣି ଭାଲୁ ଆଇଲାଣି? ଆପଣଙ୍କ ପାଖକୁ କେବେ ଅଭିଯୋଗ ଆସିଛି ଆଉ କଣ?
ଏ ଭାଲୁ ଆଜି ହିଁ ଆସିଛି ବୋଧେ, ସେ ବାଟ ହରାଇଥିବ ତ ତାକୁ ଆମେ ଚେଷ୍ଟା କରୁ ଯେମିତି ଆମେ ଜଙ୍ଗଲକୁ ହିଁ ନେବା ପାଇଁ ଆଉ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଦୁର୍ଯ୍ୟୋଧନ ଜେରାଇ, ରେଞ୍ଜ ଅଫିସର, ପାଲଲହଡ଼ା।
ଅନୁଗୁଳ ପାଲଲହଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।